ରାଜନୀତି କାହା ଆଖିରୁ ଲୁହ ଝରାଏ, କାହାକୁ ବିଦ୍ରୋହୀ କରାଏ, କାହା ମୁହଁରେ ହସ ଫୁଟାଏ, କାହାକୁ ବିଜୟୀ କରେ ଆଉ କାହାକୁ ଧୂଳି ଚଟାଏ। ଜୀବନର ଅନେକ ରଙ୍ଗ ଭିତରୁ ରାଜନୀତିର ରଙ୍ଗ ଅତ୍ୟନ୍ତ ପ୍ରଭାବଶାଳୀ। ରାଜନୀତିର ଘମାସାନ ଭିତରେ, ଟିକେଟର ଲଢ଼େଇ ଭିତରେ କେଉଁଠି ବାପା ପୁଅ ପାଇଁ ବ୍ୟସ୍ତ, କେଉଁଠି ନେତା ନେତା ଭିତରେ ଦ୍ୱନ୍ଦ୍ୱ, କେଉଁଠି ପରିବାର ଭିତରେ ବିଦ୍ରୋହ, ଆଉ କେଉଁଠି ଗାଁ ଗାଁ ଭିତରେ ଖଣ୍ଡଯୁଦ୍ଧ। ଏସବୁ ବାହାରେ ଦଳ ଭିତରର ଗୋଷ୍ଠୀ କନ୍ଦଳ ଏବଂ ଭିତରେ ଚାଲିଥିବା ମହାଭାରତ, ଟିକେଟ୍ ପାଇବା ପାଇଁ, ଟିକେଟ୍ କାଟିବା ପାଇଁ ଚାଲିଥିବା ଲଢ଼େଇ, ଆଜି ନବୀନ ନିବାସ ଆଗରେ ଘଟିଥିବା ଦୃଶ୍ୟ ସବୁ, ଏହିସବୁ କଥାକୁ ମନେ ପକାଇ ଦିଏ ରାଜନୀତିର ତୀବ୍ରତା ସତରେ କେତେ ଅଧିକ ଆଉ ଟିକେଟ୍ ବଣ୍ଟନ ପ୍ରକ୍ରିୟା କିଭଳି ଉତ୍ତେଜନା ତିଆରି କରିପାରେ। ବିଧାୟକ ଆଉ ସାଂସଦ ବନିବା ପାଇଁ ଯେଉଁ ପ୍ରତିଯୋଗିତା ଚାଲିଛି, ତାର ପ୍ରତିଫଳନ କିଭଳି ବର୍ତ୍ତମାନ ଦେଖିବା ପାଇଁ ମିଳୁଛି, ଯାହା ବଲିଉଡ ବା ହଲିଉଡର ଏକ କାହାଣୀ ପାଇଁ, ଫିଲ୍ମ ପାଇଁ ଏକ ଭଲ କାହାଣୀ ବନିପାରେ। ଆଜି ଟିକେଟ୍ କାଟିଦେବା କାରଣରୁ ବରଗଡ଼ର ନେତା ସୁଭାଷ ଚୌହାନ ଆଖିରୁ ଲୁହ ଗଡ଼ାଉଥିଲେ। ଅନ୍ୟପକ୍ଷରେ ଟିକେଟ୍ର ଅନିଶ୍ଚିତତା ନେଇ ନେତା ନବୀନ ନିବାସ ଆସୁଥିଲେ ଏବଂ ଯାଉଥିଲେ। ନିର୍ବାଚନରୁ ପ୍ରଭାତ ତ୍ରିପାଠୀ ଓହରି ଯାଇ ପୁଅକୁ ଉତ୍ସର୍ଗ କରିଦେଇଛନ୍ତି ରାଜନୀତି କରିବା ପାଇଁ। ଆଉ ବଂଶବାଦକୁ ବିରୋଧ କରି ବାଙ୍କିର ବିଜେଡି କର୍ମୀମାନେ ସ୍ଲୋଗାନ ଦେଉଛନ୍ତି ନବୀନ ନିବାସ ଆଗରେ। ଅନ୍ୟପକ୍ଷରେ ଆପଣ ଦେଖିବେ, ନିଆଳି ବିଧାୟକଙ୍କ ବିରୋଧରେ ବିଜେଡି କର୍ମୀଙ୍କର ବିକ୍ଷୋଭ ଏବଂ ବିଧାୟକଙ୍କ ସମର୍ଥନରେ ଆସିଥିବା କର୍ମୀଙ୍କ ଭିତରେ ସଂଘର୍ଷ। ଏଠି ପ୍ରତିଯୋଗିତାକୁ ଜିତିବା ପାଇଁ କି ପ୍ରକାର ଭୟଙ୍କର ସଂଘର୍ଷ ଚାଲିଛି, ଦର୍ଶକ ବନ୍ଧୁ ଲକ୍ଷ୍ୟ କରନ୍ତୁ। ଏମାନେ ଗୋଟିଏ ଅଞ୍ଚଳର ନେତା ବଛାଯିବା ପ୍ରକ୍ରିୟାରେ ଏମାନେ ଚାହୁଁଛନ୍ତି ମନପସନ୍ଦର ପ୍ରାର୍ଥୀ। ବିଧାୟକଙ୍କର ଟିକେଟ କାଟି ନୂଆ ନେତାଙ୍କୁ ଟିକେଟ ଦେବା ପାଇଁ ହେଉଛି ଆନ୍ଦୋଳନ। ରାଜନୀତିର ଏହି ରୋଚକ ଦୃଶ୍ୟ ଆପଣ ଟିଭିରେ ଦେଖିଲା ବେଳେ ମଜା ନେଉଥିବେ, କାରଣ ଆପଣ ଏହି ପ୍ରକ୍ରିୟାରେ ସିଧାସଳଖ ସମ୍ପୃକ୍ତ ନୁହନ୍ତି। ରାଜନୀତିର ଏହି ପ୍ରକ୍ରିୟାରେ ଆପଣଙ୍କ ଭଳି ଦର୍ଶକଙ୍କର କିଛି କରିବାର ନାହିଁ। ଏହି ବଡ଼ ପ୍ରକ୍ରିୟାରେ କିଛି ଖେଳାଳି ଅଛନ୍ତି, କିଛି ରେଫରୀ ଅଛନ୍ତି, ଯେଉଁମାନେ ଖେଳର ଦିଶାକୁ ନିର୍ଣ୍ଣୟ କରୁଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ରିମୋଟ କଣ୍ଟ୍ରୋଲ ଆପଣଙ୍କ ପାଖରେ ଅଛି। ଆପଣଙ୍କର ପସନ୍ଦ କ'ଣ, ଆପଣଙ୍କର କ'ଣ ପସନ୍ଦ ନୁହେଁ, ତାକୁ ସେଇ ଅପସନ୍ଟିକୁ ଆପଣ ଠିକ୍ ଭାବରେ ବ୍ୟବହାର କରିବେ। ଟିକେଟକୁ ନେଇ ଚାଲିଥିବା ଖଣ୍ଡଯୁଦ୍ଧ ସମ୍ପର୍କରେ ଆଜି ଏହି ରୋଚକ ଦୃଶ୍ୟ ନବୀନ ନିବାସ ସମ୍ମୁଖରେ ଆପଣ ଦେଖିପାରୁଥିବେ। ଶ୍ରୀଯୁକ୍ତ ପ୍ରମୋଦ ମଲ୍ଲିକ, ନିଆଳିର ବିଧାୟକ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ପ୍ରମୋଦ ମଲ୍ଲିକ, ଆପଣ ତ ଜାଣିବା ପାଇଁ ଚାହିଁବି, ଆପଣଙ୍କ ବିରୋଧରେ ଏତେ ବଡ଼ ଗଣ୍ଡଗୋଳ କାହିଁକି? କର୍ମୀମାନେ କାହିଁକି ଆପଣଙ୍କ ବିରୋଧରେ ଏତେ ବଡ଼ ଉତ୍ତେଜନା ତିଆରି କରୁଛନ୍ତି, ସ୍ଲୋଗାନ ଦେଉଛନ୍ତି? ଏହାର କାରଣ କ'ଣ? ଶ୍ରୀଯୁକ୍ତ ପ୍ରମୋଦ ମଲ୍ଲିକ, 10 ବର୍ଷ ଧରି ଆପଣ ବିଧାୟକ ରହିସାରିଲେଣି।
ଆପଣ ଆପଣଙ୍କ ଟିଭି ଚ୍ୟାନେଲ ଦେଖିଥିବେ, ଯେଉଁମାନେ ଠିଆ ହେଇଥିଲେ ସେ 10-12 ଜଣ, ସେ ଆମ ଦଳର ଲୋକ ନୁହନ୍ତି।
ବାହାର ଲୋକ।
ସେ ଆମ ଦଳରେ କର୍ମୀ ନୁହନ୍ତି। ସେମାନେ ବିଜେପିର କର୍ମୀ, ବିଜେପି ପ୍ରରୋଚନା ଯାଇଥିଲେ। ତେଣୁ ଆଜି ଯେତେବେଳେ ଆମର ଗୋଟେ ବିରାଟ ରାଲି ଯାଉଥିଲା, ଲୋକ 8-10 ହଜାର ଲୋକ ଯାଉଥିଲେ, ତା ଭିତରେ ମଝିରେ ପଶିକିରି 12 ଜଣ ଲୋକ ଯେଉଁ ଗୋଳମାଳ କଲେ, ଆପଣ ତା ଟିଭିରେ ନିଜେ ଦେଖେଇଛନ୍ତି। ତେଣୁ ସେମାନେ ଆମର କର୍ମୀ ନୁହନ୍ତି କିମ୍ବା ଆମର ଦଳ ସାଙ୍ଗରେ ସମ୍ପୃକ୍ତ ନୁହନ୍ତି। ମୁଁ ଦୃଢ଼ ଭାବରେ କହୁଛନ୍ତି, ଯଦି ତାଙ୍କର କର୍ମୀ ହିସାବରେ, ବିଜେଡ଼ି କର୍ମୀ ହିସାବରେ ଗୋଟେ ପ୍ରାଇମେରୀ ମେମ୍ବରସିପ୍ ଟିକେଟ୍ ଅଛି, ତାହେଲେ ସେ ଆପଣଙ୍କୁ ଦେଖାନ୍ତୁ।
ଓକେ, ସେ ତ ତୃପ୍ତି ରଞ୍ଜନ ମଲ୍ଲିକ ଆମ ସହିତ ଅଛନ୍ତି, ଯିଏ ଆନ୍ଦୋଳନର ନେତୃତ୍ୱ ନେଉଥିଲେ। ଶ୍ରୀଯୁକ୍ତ ମଲ୍ଲିକ, ଶ୍ରୀଯୁକ୍ତ ତୃପ୍ତି ରଞ୍ଜନ ବେହେରା, ସତରେ ଆପଣ ବିଜୁ ଜନତା ଦଳର କର୍ମୀ ନା ବିଜେପିରୁ ଆସିଥିବା ବ୍ୟକ୍ତି ଯେଉଁମାନେ ଆନ୍ଦୋଳନ କରୁଥିଲେ?
ଆଜ୍ଞା ନମସ୍କାର। ଆମର ନିଆଳିର ସର୍ବସାଧାରଣଙ୍କୁ ମୋର ନମସ୍କାର। ନିଆଳି ନିର୍ବାଚନର ଭୋଟର ଭାଇ ଭଉଣୀଙ୍କୁ ମୋର ନମସ୍କାର।
ସିଧା ପଏଣ୍ଟକୁ ଆସନ୍ତୁ। ହଁ, ମୁଁ ଜାଣିବା ପାଇଁ ଚାହୁଁଛି ଯେ ଆପଣମାନେ ବିଜେପିରୁ ଆସିକରି ଗଣ୍ଡଗୋଳ କରୁଥିଲେ ନା ପ୍ରକୃତରେ ଆପଣ ବିଜେଡିର କର୍ମୀ?
ମୋର ମାନ୍ୟବର ବିଧାୟକ ପ୍ରମୋଦ ମଲ୍ଲିକଙ୍କୁ ମୋର ନମସ୍କାର। ମାନ୍ୟବର ବିଧାୟକଙ୍କୁ ମୋର ପଚାରୁଛି ପ୍ରଶ୍ନ, ତାଙ୍କର ଯଦି ସତ୍ସାହସ ସେ ମୋ ସହିତ କହିବେ, ମୁଁ ବିଜେଡ଼ିର ସଦସ୍ୟ ନା ସେମାନେ ସଦସ୍ୟ, ସିଏ କେତେ ଦିନ ସଦସ୍ୟ ଦେଖାଇ ପାରିବେ ଆଉ ମୁଁ କେତେ ଦିନ ସଦସ୍ୟ ଦେଖାଇ ପାରିବି? ସତ୍ସାହସ ଅଛି ସିଏ।
ଆପଣ କାହିଁକି ଆନ୍ଦୋଳନ କରୁଥିଲେ? ଟିକେଟ ତ 10 ବର୍ଷ ଧରି ପ୍ରମୋଦ ମଲ୍ଲିକ ଅଛନ୍ତି, କିନ୍ତୁ ଆପଣଙ୍କ କର୍ମୀମାନେ କାହିଁକି ଆନ୍ଦୋଳନ କରୁଛନ୍ତି?
ମୋର ବିଧାୟକଙ୍କୁ ପ୍ରଶ୍ନ, ମାନ୍ୟବର ବିଧାୟକ ଉତ୍ତର ଦିଅନ୍ତୁ, ଜନ ସମର୍ଥନ ତାଙ୍କର ନା ଓଡ଼ିଶାର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର?
ଓକେ, ତ କ'ଣ ପାଇଁ ଆପଣ ସେଠି ଆନ୍ଦୋଳନ କରୁଥିଲେ?
ଆମେ ଆନ୍ଦୋଳନ କରିବାକୁ ଆସିନଥିଲୁ। ଆମର ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମର ମହିଳାମାନେ ଆସିଥିଲେ ଦାବିପତ୍ର ଦେବାକୁ।
ହଁ, କ'ଣ ଦାବିପତ୍ର ଦେଉଛନ୍ତି ଆପଣ?
ଆମର ଦାବିପତ୍ର ସେଠି ଚାହୁଁଛନ୍ତି ଯେ ନିଆଳି ନିର୍ବାଚନ ମଣ୍ଡଳ ସମସ୍ତ ଭୋଟରମାନେ ସେଠି ଜଣେ ଯୁବପିଢ଼ିକି ଟିକେଟ୍ ଦିଆଯାଉ, ଯାହାକି ତୃପ୍ତି ରଞ୍ଜନ ବେହେରାଙ୍କ ପାଇଁ ସମସ୍ତଙ୍କର ଦାବି। ଗୋଟେ ନିଆଳି ନିର୍ବାଚନ ଗୋଟେ ଇତିହାସ ସୃଷ୍ଟି ହେବାକୁ ଯାଉଛି।
ଇତିହାସ ସୃଷ୍ଟି ହେବାକୁ ଯାଉଛି। କ'ଣ ଆପଣ କରିଛନ୍ତି ଯେ ଆପଣ ଟିକେଟ ପାଇବେ?
ନିଶ୍ଚିତ। ମୁଁ ବିଜୁ ଜନତା ଦଳର 40 ବର୍ଷର, ମୋ ବାପାଙ୍କ ହେଉଛନ୍ତି କର୍ମୀ, ଆଉ ମୁଁ ଆଜିକି ବିଜୁ ଜନତା ଦଳ
ବିଜୁ ଜନତା ଦଳ ତ 40 ବର୍ଷ ଧରି ହେଇନି।
ଆମର ଜନତା ଦଳରୁ ବାପା ଯେତେବେଳେ ସରପଞ୍ଚ ଥିଲେ 92 ମସିହାରେ, 97 ମସିହାରେ ଥିଲେ ଜିଲ୍ଲା ପରିଷଦ। ଯେତେବେଳେ ସ୍ୱର୍ଗତ ଜାନକୀ ବାବୁ ମୁଖ୍ୟମନ୍ତ୍ରୀ ଥିଲେ, ଆମର ମାନ୍ୟବର ପୂର୍ବତନ ବିଧାୟକ ରବୀନ୍ଦ୍ର କୁମାର ମଲ୍ଲିକ ଥିଲେ ଗୋବିନ୍ଦପୁର ନିର୍ବାଚନ ମଣ୍ଡଳୀର ବିଧାୟକ, ସେତେବେଳେ ବାପା ଏକମାତ୍ର ଚକ୍ର ଚିହ୍ନରେ ହିଁ ଜିତିକି ଯାଇଥିଲେ ହେଉଛି ଜନତା ଦଳରୁ।
ବାପା ଜିତିଥିଲେ ବୋଲି ଆପଣ ପୁଅ ପାଇବେ ଟିକେଟ?
ନା, ଆମେ ସେଇ ଦିନଠୁ ବି ବିଜୁ ଜନତା ଦଳରେ ଅଛୁ, ଯେତେବେଳେ ସ୍ୱର୍ଗତ ବିଜୁ ବାବୁ ଦେହାନ୍ତ ହେଇଗଲା।
ତ ମୁଁ ଜାଣିବା ପାଇଁ ଚାହିଁବି, କାହିଁକି ପ୍ରମୋଦ ମଲ୍ଲିକ ଟିକେଟ ପାଇବେନି, ଆପଣ କାହିଁକି ଟିକେଟ ପାଇବେ?
ମୁଁ ସେଇ ଜିନିଷ ମାନ୍ୟବର ବିଧାୟକଙ୍କୁ ପ୍ରଶ୍ନ ପଚାରୁଛି, ସେ ନିଆଳି ନିର୍ବାଚନରେ ବିକାଶ କରିଛନ୍ତି ନା ବିନାଶ କରିଛନ୍ତି?
କ'ଣ ବିନାଶ କଲେ?
ଆପଣ ପଚାରନ୍ତୁ ତାଙ୍କୁ, ସେ କ'ଣ କରିଛନ୍ତି ବିନାଶ କହିବେ। ସବୁଥିରେ ପିସି, ଲାଟ୍ରିନରେ ପିସି, ବିଧବା ଭତ୍ତାରେ ପିସି, ବାର୍ଦ୍ଧକ୍ୟ ଭତ୍ତାରେ ପିସି, ଇନ୍ଦିରା ଆବାସରେ ପିସି।
ଓକେ, ଶ୍ରୀଯୁକ୍ତ ମଲ୍ଲିକ, ସତରେ ଆପଣ କ'ଣ ପ୍ରତି କାମରେ ପିସି ନେଉଛନ୍ତି?
ଆଜ୍ଞା, ଆପଣ ତାକୁ ପଚାରନ୍ତୁ, ଆପଣ ତାକୁ ପଚାରନ୍ତୁ। ସେ ତ କହୁଛନ୍ତି ସେ ବିଜେଡ଼ିରେ କେଉଁଠି ଧାର ଧାରିଛନ୍ତି, ଜଣେ ମେମ୍ବରସିପ୍ କରିଛନ୍ତି, ଗୋଟେ ଆପଣଙ୍କର ୱାର୍ଡ଼ କମିଟି କରିଛନ୍ତି, ଗୋଟେ ବିଜୁ ବାହିନୀରେ ଯୋଗ ଦେଇଛନ୍ତି, କୌଣସି ଇନ୍ଦିରା ଆବାସ ପ୍ରାର୍ଥୀଙ୍କୁ ଆସି କରେଇଛନ୍ତି? ତାଙ୍କ ବାପା ଆସି ଫୁଲମାଳ ଦେଲେ, ସେ ବିରୋଧ କଲେ। ସେ ତ ଗୋଟେ ଜଣେ ଉଦ୍ଭ୍ରାନ୍ତ ଯୁବକ, ତାଙ୍କର କିଛି ନୀତି ନାହିଁ, ସ୍ଥିତି ନାହିଁ। ଆଉ ସେ ଯାହା କରନ୍ତି ସେଗୁଡ଼ା ମୁଁ କହିବିନି, କାରଣ ସେ ମୋ ସମାଜସ୍କନ୍ଦ ଲୋକ ନୁହନ୍ତି। ତାକୁ ଦେଖୁଛନ୍ତି, ମତେ ଦେଖୁଛନ୍ତି।
କିନ୍ତୁ ଆପଣ ପିସି ନିଅନ୍ତି କି ନାହିଁ, ଶ୍ରୀଯୁକ୍ତ ମଲ୍ଲିକ?
ମୋ ପାଠପଢ଼ା, ମୋ ଶିକ୍ଷା ଦୀକ୍ଷା, ତା ବାପା ପିସି ଆପଣ ଯଦି ଗୋଟେ ପ୍ରମାଣ କରିଦେବ, ମୁଁ ରାଜନୀତିରୁ ସନ୍ନ୍ୟାସ ନେବି।
ଆପଣଙ୍କ ପୁରା ଗୋଟେ ଅଡ଼ିଓ କ୍ୟାସେଟ୍ ବୁଲୁଥିଲା, ଯୋଉଥିରେ ଆପଣ ଟଙ୍କା ମାଗୁଥିଲେ 10,000 ଟଙ୍କା ବୋଲି। ସେ ଅଡ଼ିଓ ରେକର୍ଡଟି ସମସ୍ତଙ୍କ ପାଖରେ ଅଛି।
ଆପଣ ସେଥିରେ ଅଡ଼ିଓ କ୍ୟାସେଟଟା ଭୁଲ ପ୍ରମାଣିତ ହେଲା। ସେଇ ରେକର୍ଡ଼ଟା ଭୁଲ ହେଲା ବୋଲି ଆପଣଙ୍କ ଆରଥରକ ସେ ରେକର୍ଡ଼ଟା ସେମାନେ ଭିଜିଲାନ୍ସ ଦେଲେ, ସବୁ ଦେଲେ, କିନ୍ତୁ ତା ଭୁଲ ପ୍ରମାଣିତ ହେଲା ପରେ ପୁଣି ମୋତେ ଟିକେଟ୍ ଦେଲେ, ମୁଁ 26,000 ଭୋଟରେ ଜିତିଲି।
ତ ଆପଣ ଚାହୁଁଛନ୍ତି ପୁଣି ଟିକେଟ ପାଇବେ?
ତାକୁ ଲୋକ ବିଶ୍ୱାସ କରିଥାନ୍ତେ। ଆଜି ମୋର ଏତେ ନାଇଁ, ମୋର ଟିକେଟ୍ ତ ଦେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସୁପ୍ରିମ, ତାଙ୍କ ଉପରେ ଆମର ଭରସା ଅଛି। 10 ବର୍ଷ ହେଲା ଜଣେ କିଏ ତାଙ୍କୁ ଗୋଟେ ପଚାରନ୍ତୁ, ସେ ଗୋଟେ କର୍ମୀ ସମ୍ମିଳନୀ କେଉଁଠି କରିଛନ୍ତି? ଗୋଟିଏ ଯୁବକମାନଙ୍କୁ କେଉଁଠି ଏକାଠି କରିଛନ୍ତି? କେବଳ ଡେଷ୍ଟ୍ରକ୍ଟିଭ ମାଇଣ୍ଡ ବ୍ୟତୀତ ତାଙ୍କର ମୁଣ୍ଡରେ କିଛି ଅଛି କି constructive mind?
ଆପଣ ତ ବିଧାୟକ ଆଉ କର୍ମୀ ସମ୍ମିଳନୀ କେମିତି ତୃପ୍ତି ରଞ୍ଜନ ବେହେରା କରିବେ? ଓକେ, ତୃପ୍ତି ବାବୁ, ଆପଣଙ୍କ ପାଖରେ କ'ଣ ପ୍ରମାଣ ଅଛି ଯେ ବିଧାୟକ ପିସି ନିଅନ୍ତି ବୋଲି?
ମାନ୍ୟବର ବିଧାୟକ, ପ୍ରମାଣ ଅଛି ମୋ ପାଖରେ ପିସି ନବା କି ନ ନବା। ଏଇ ଗଣମାଧ୍ୟମରେ ମଧ୍ୟ ବାଜିଥିଲା, ଆଉ ମୁଁ ବି ପ୍ରମାଣ ସହ ଧରିକି ଆଣିଛି।
କ'ଣ ଅଛି ପ୍ରମାଣ ଆପଣଙ୍କ ପାଖରେ?
ଦେଖନ୍ତୁ କେମିତି ପିସି କାହା ସହିତ ଆଦାୟ କରନ୍ତି, କେମିତି କରନ୍ତି ପିସି।
କଣ ସେ ପେପରଟି ଦେଖାଯାଉନି?
ଗ୍ୟାଙ୍ଗଷ୍ଟର ସହିତ ସମ୍ପୃକ୍ତ। ଦେଖନ୍ତୁ, ପିସି କିଏ ଆଦାୟ କରନ୍ତି।
କ'ଣ ଲେଖା ହେଇଛି ପଢି ଦିଅନ୍ତୁ।
ପଢି ଦଉଛି। ଚର୍ଚ୍ଚାରେ ନିଆଳି ବିଧାୟକ ଗ୍ୟାଙ୍ଗଷ୍ଟର ସମ୍ପୃକ୍ତି, ଭାଇରାଲ ହେଉଛି ଫଟୋ ଓ ଭିଡିଓ, ବିଜେଡି ପାଇଁ ମହଙ୍ଗା ସାବ୍ୟସ୍ତ ହୋଇପାରେ, ପ୍ରମୋଦ ହଟା ଅଭିଯାନ ଜୋର ଧରିଲା।
ହଁ, ଖବରକାଗଜରେ ବାହାରିଲା ମାନେ କ'ଣ ବିଧାୟକ ପିସି ନିଅନ୍ତି ଆଉ ଗ୍ୟାଙ୍ଗଷ୍ଟର ସାଙ୍ଗରେ ସମ୍ପୃକ୍ତ?
ମାନ୍ୟବର ବିଧାୟକ, 10 ବର୍ଷର ବିଧାୟକ, ନିଆଳି ମାଟି ପାଇଁ ବିଧାନସଭାରେ ପଦିଏ କଥା ଉଠେଇ ନାହାନ୍ତି, କିନ୍ତୁ ବିଧବା ଭତ୍ତା ପାଇଁ ହେଉ, ବାର୍ଦ୍ଧକ୍ୟ ଭତ୍ତା ହେଉ, ବ୍ଲକରେ କାହିଁକି ଜଗିକି ବସନ୍ତି ସତ୍ସାହସ ସିଏ କୁହନ୍ତୁ।
ଜଗିକିରି ବସନ୍ତି ମାନେ?
ବିଧବା ଭତ୍ତା ସିଏ କହିବେ ମୁଁ ସିଗ୍ନେଚର କରିବି, ମୁଁ କହିଲେ ହବ, ନହେଲେ ହେଇପାରିବ ନା। ଚେୟାରମ୍ୟାନ ମାନଙ୍କୁ ଆଖି ଦେଖେଇବେ।
ବିଧବା ଭତ୍ତା ମାତ୍ର 500 ଟଙ୍କା।
ଆଜ୍ଞା।
ଆଉ 500 ଟଙ୍କା ପାଇଁ କେତେ ଟଙ୍କାର ପିସି ଦିଆଯାଏ?
ସେମାନେ କହିବେ କେତେ ଟଙ୍କା ନିଅନ୍ତି, କେତେ ପରସେଣ୍ଟ ନିଅନ୍ତି ସେ। ସେତିକି ନାହିଁ, ପ୍ରମାଣ ସହ ବି ଅଛି, ଆପଣଙ୍କ ଗଣମାଧ୍ୟମରେ ଦେଇଦେବି। କେମିତି ଅଙ୍ଗନବାଡ଼ି ଟିଚରମାନଙ୍କୁ ମାଗୁଛନ୍ତି ପଇସା, ମୋତେ ପଇସା ଦିଅ, ନହେଲେ କେହି ଏଠି ରହିପାରିବ ନାହିଁ। ଏକଥା ବି କହନ୍ତି, ପିସି ଖାଅ, ମୋତେ ପିସି ଦିଅ। ପ୍ରମାଣ ସହ ଆଣିକି ଦେଇଦେବି ସିଡି କ୍ୟାସେଟ୍।
କି ପ୍ରମାଣ ଅଛି ଆପଣଙ୍କ ପାଖରେ?
ଏଇ ପ୍ରମାଣ, ଯେଉଁମାନଙ୍କୁ ଶିକ୍ଷା ଦେଉଥିଲେ ଯେ ଅଙ୍ଗନବାଡ଼ି ଟିଚର ଆଉ ଆମର ଆଶା ଦିଦିମାନଙ୍କର ମିଟିଂ ହେଇଥିଲା, କହୁଥିଲେ ତମେ ଖାଇଲେ ମୁଁ ଖାଇବି, ନହେଲେ ସଂଗଠନ ଚାଲିପାରିବ ନାହିଁ। ସେ କ୍ୟାସେଟ୍ ମୁଁ ଆପଣଙ୍କୁ କାଲି ଦେଇଦେବି।
ପ୍ରମୋଦ ବାବୁ, ଆପଣଙ୍କ ଯୋଉ କଥା କହିଛନ୍ତି ତାର ପ୍ରମାଣ ପୁରା ଅଛି ଯେ ପିସି ଖାଅ ଆଉ ପିସି ଦିଅ। ଏହା କ'ଣ ନିଆଳିର କଲଚର? ନିଆଳି ବିଧାୟକଙ୍କର ଏ ହେଉଛି ନୀତି, ପିସି ଖାଅ ଆଉ ପିସି ଦିଅ?
ମୋତେ କଣ ପଚାରୁଛନ୍ତି?
ହଁ, ଆପଣଙ୍କୁ ପଚାରୁଛି।
ଶୁଣନ୍ତୁ ମନୋରଞ୍ଜନ ବାବୁ।
ହଁ।
ମନୋରଞ୍ଜନ ବାବୁ।
ହଁ, କୁହନ୍ତୁ।
ମନୋରଞ୍ଜନ ବାବୁ।
କୁହନ୍ତୁ, କୁହନ୍ତୁ, ଶୁଣିପାରୁଛି।
ଆପଣ ଯେଉଁ ଲୋକକୁ ପଚାରୁଛନ୍ତି, ତାର ଷ୍ଟାଟସ୍ କ'ଣ, ସ୍ଥିତି କ'ଣ ପଚାରିଲେ। ସେ କ'ଣ ଅଛି? ପିସି ଜାଣିଲା, ବ୍ଲକକୁ ବସିଲା। ମୁଁ ବ୍ଲକକୁ ଯାଏନି, କେବଳ ମିଟିଂ ବ୍ୟତୀତ କେଉଁଦିନ ଯାଏନି। ଯଦି କୌଣସି କାମ ପଡ଼ିଥାଏ ଯାଏ। କୌଣସି ବ୍ଲକ ସାଙ୍ଗରେ ସମ୍ପୃକ୍ତ ନୁହଁ। ଆପଣମାନେ ଜାଣିଥିବେ, ମୁଁ ଭୁବନେଶ୍ୱର ବି କମ୍ ଯାଏ। ମୁଁ ସବୁବେଳେ ଥାଏ ଏରିଆରେ ଏବଂ ଏରିଆ କାମ। ବର୍ତ୍ତମାନ ଯଦି ସେଇଭଳିଆ ଥାଆନ୍ତା, ଆଜି ଆପଣ ଦେଖିଲେ 10,000 ଲୋକ ଆଜି ଗୋଟେ ରାଲି କରିଥିଲେ।
ଏବଂ ତା ଭିତରେ ଥିଲେ 3, 2, 3 ହଜାର ମହିଳା। ଇଏ 6ଟି ଲୋକଙ୍କୁ ଧରି ସାଲିଆ ସାହିରୁ 2 ଜଣ ସ୍ତ୍ରୀ ଲୋକ ଆଣି ରାସ୍ତାରେ ଠିଆ ହେଇ ଯେଉଁ କାର୍ଯ୍ୟ ସବୁ କଲା, ଇଏ ଗୋଟେ କ'ଣ ଉଦ୍ଭ୍ରାନ୍ତ ଯୁବକର କାମ ନୁହଁ? ଇଏ କ'ଣ ଗୋଟେ ମସ୍ତିଷ୍କ ସ୍ଥିର ଅଛି? ଇଏ ଗୋଟେ ମସ୍ତିଷ୍କ ସ୍ଥିର ବାଲା ଲୋକ? ୟାର ଗୋଟେ କିଛି ଆଇଡେଣ୍ଟିଟି ଅଛି? ମୁଁ ତା ପାଖରେ ବସି ଯୁକ୍ତି କରିବାକୁ ଭଲ ଲାଗୁନି, କାହିଁକିନା ସେ ମୋ ଷ୍ଟାଣ୍ଡାର୍ଡ଼ ନୁହଁ, ମୋର କୌଣସି ମାନେ ମୋର 100 ଭାଗରୁ ଭାଗେ ବି ନୁହଁ।
ବାବୁ, ମୋର ଏଠି କୋଶ୍ଚିନ୍ ଅଛି ମାନ୍ୟବର ବିଧାୟକଙ୍କୁ।
ତା ସାଙ୍ଗରେ କଥାବାର୍ତ୍ତା ହେବା, ଆପଣ କହିଲେ ଯେହେତୁ
ଯଦି ଆପଣ ବିକାଶ କରିଛନ୍ତି ନିଆଳି ନିର୍ବାଚନ ମଣ୍ଡଳୀ, ଆପଣ 10 ବର୍ଷର ବିଧାୟକ, କାହିଁକି ରାଲି ନେଇକି ଯାଇଥିଲେ ମୁଖ୍ୟମନ୍ତ୍ରୀ ପାଖକୁ, ଓଡ଼ିଶାର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ପାଖକୁ? ସିଏ ଜବାବ ଦିଅନ୍ତୁ ଆଜି ଏଇଠି।
ରାଲି ନାହିଁ, ଏଇମାନେ ଯେଉଁ ବିଭ୍ରାନ୍ତ କଲେ, ଶୁଣନ୍ତୁ, ମୁଁ ଏଇମାନେ କହୁଛି, ଇଏ ଆଉ ଜଣେ ଦୁଇ ଜଣ ପ୍ରତିଦିନ ଯାଇ ନିଏ ମଣ୍ଡି ନିବାସରେ ପହଞ୍ଚି ବିଭିନ୍ନ ଲୋକଙ୍କୁ ଧରି ମୋ ବିରୁଦ୍ଧରେ କହିଲେ, ଯାହା ଆପଣ ଗତ ବର୍ଷ ଦେଖିଥିବେ। ତେଣୁ ସେଇଆକୁ ଆମେ ପ୍ରମାଣ କରିବାକୁ ଯେ ଲୋକ ଆମ ସାଙ୍ଗରେ ଅଛି, ଆମେ ଲୋକ ସାଙ୍ଗରେ ଅଛୁ, ଲୋକଙ୍କ ପାଖକୁ ସବୁବେଳେ ଯାଉଛୁ, ଲୋକଙ୍କ କାମ କରୁଛୁ, ଲୋକମାନଙ୍କ ସହିତ ରହିଛୁ, ସେଇଟା ପ୍ରମାଣ କରିବାକୁ ମୋର ମୁଁ ନିଜେ ଯାଇନି, ନିଜେ ଲୋକ ତାଙ୍କ ନିଜ ଇଚ୍ଛାରେ ଶହ ଶହ ଲୋକ ଯାଇ ପହଞ୍ଚିଥିଲେ।
ସେଇଥିପାଇଁ ରାଲି କରିବାର ଆବଶ୍ୟକତା।
ଆପଣ ତାଙ୍କୁ ଆପଣ ଟିଭିରେ ଦେଖିଦେବେ, ଇଏ ମାତ୍ର 8 ଜଣ ସେଠି ଥିଲେ।
ନାଇଁ, ମାନ୍ୟବର ବିଧାୟକ, ମାନ୍ୟବର ବିଧାୟକ, ମାନ୍ୟବର ବିଧାୟକ, କାହିଁକି ଆପଣ ଯାଇଥିଲେ?
ବିଭ୍ରାନ୍ତ କରିବା ପାଇଁ, ଗଣ୍ଡଗୋଳ କରିବା ପାଇଁ। ଏ ରାଲି କି ନ କରି
10 ବର୍ଷର ବିଧାୟକ ଯେତେବେଳେ ଭଲ କାମ କରିଛନ୍ତି, ବିକାଶ କରିଛନ୍ତି, କାହିଁକି ରାଲି ନେଇଥିଲେ? ଆପଣ ତ ଘରେ ବସିଥିଲେ, ଟିକେଟ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଥାନ୍ତେ, କାହିଁକି ଆପଣ ରାଲି ନେଇକି ଯାଇଥିଲେ?
କହିଲି ପରା, ଆପଣଙ୍କର ତିନି, ଚାରି ଜଣ ବ୍ୟକ୍ତି।
ଭୟ କାହିଁକି ଆପଣଙ୍କର? ମାନ୍ୟବର ବିଧାୟକ, ଶୁଣନ୍ତୁ ମୋ କଥା। ଆପଣ କେତେ ଥର ଯୋଉ ଆରଥରକ ରାଲି ଆଣିଥିଲେ, ଆପଣ କଣ ମହିଳା ରାଲି ଆଣିଥିଲେ? ମୋଠୁ ଦେଖିକି, ମୋଠୁ ଶିଖିକି ରାଲି ନେଇକି ଆସିଥିଲେ। ମାନ୍ୟବର ବିଧାୟକ, ଆପଣଙ୍କର ରାଜନୀତି ପରିବାରରୁ ଜନ୍ମ ନୁହଁ, ଆପଣଙ୍କର ଅନ୍ୟ ନାମ ହଉଛି କଣ?
କିଏ?
ପିସି ବିଧାୟକ।
ଓକେ, ପ୍ରମୋଦ ବାବୁ।
ସେ ଶୁଣନ୍ତୁ, ଯେଉଁ ଲୋକ କହୁଛି ତାର କ'ଣ ସ୍ଥିତି କହିଲେ? ତାର ରାଜନୀତି କ'ଣ ସେ ଜାଣିଛି? ସେ କୌଣସି ସଂଗଠନରେ ଅଛି? ଯୁବ, ଛାତ୍ର,
ମାନ୍ୟବର ବିଧାୟକ, ମାନ୍ୟବର ବିଧାୟକ, ସେଇଠି ରହିଯାଆନ୍ତୁ। ମାନ୍ୟବର ବିଧାୟକ ପ୍ରମୋଦ ମଲ୍ଲିକ, ରହିଯାଆନ୍ତୁ।
ଆମର
ପଞ୍ଚାୟତ ଇଲେକ୍ସନରେ ଆପଣ ଜିତି ପାରୁନଥିଲେ, ମୁଁ ସ୍ୱାଧୀନରେ ଜିତେଇଥିଲି। ଆପଣ ମୋ ଉପରୁ ଗୁଣ୍ଡା ଲଗେଇ ବମିଂ କରିଥିଲେ, ତା ସତ୍ତ୍ୱେ ବି ହରାଇ ଦେଇଥିଲେ। ଆପଣଙ୍କର ମୁହଁରେ ମାନନ୍ତୁ, ଏଠି ଯାଇ ଏଇ ପ୍ୟାନେଲରେ ମାନନ୍ତୁ, ଏଇ ଯୋଉଠି ବସିଛନ୍ତି ଏଇ ପ୍ୟାନେଲରେ ମାନନ୍ତୁ, କନକ ଟିଭି ପାଖରେ ମାନନ୍ତୁ, ହରେଇ ଦେଇଥିଲି। ଆପଣ ଯାହାକୁ କ୍ୟାଣ୍ଡିଡେଟ୍ କରିଥିଲେ ହରେଇ ଦେଇଥିଲି।
ଶୁଣନ୍ତୁ, ସେ କଣ କହୁଛି ତା ମୁଣ୍ଡ ଠିକ ନାହିଁ।
ଯିଏକି ଆଜି ହଉଛନ୍ତି ଓଡ଼ିଶାର ଚେୟାରମ୍ୟାନ, ଯାହାକୁ ବ୍ଲକର ଚେୟାରମ୍ୟାନ କରିବେ ଯାଇଥିଲେ।
ଶୁଣ, ଶୁଣନ୍ତୁ, ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ।
କୁହନ୍ତୁ।
ହଁ, କୁହନ୍ତୁ।
ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ।
ଶୁଣିପାରୁଛି।
ମୁଁ ଦୁଇ ଦୁଇ ଥର ତିନିଟାକ ପଞ୍ଚାୟତ ସମିତିର ଦଖଲ କରିଛି, ସାତୁଟା ଜିଲ୍ଲା ପରିଷଦ ଦଖଲ କରିଛି।
କୁହନ୍ତୁ।
ସିଏ ବି ଆମକୁ ପ୍ରବଳ ବିରୋଧ କରିଛି, ମୋତେ ବି 9 କି 14ରେ ଭୋଟ ଦେଇନାହିଁ।
ମାନ୍ୟବର ବିଧାୟକ, ସେଇଠି ରହିଯାଆନ୍ତୁ। ମାନ୍ୟବର ବିଧାୟକ, ଏ କଥା ମୁଁ କହିବି ନାହିଁ, ଗଣମାଧ୍ୟମ କହିବ।
ସେ ଆମ ଦଳର ଲୋକ ନୁହଁ।
ମତେ ସଭା ସମିତି କାହିଁକି ବସେଇଥିଲେ ଷ୍ଟେଜରେ?
ଉଦ୍ଭ୍ରାନ୍ତ ଯୁବକ।
ନାଳପୁରରେ ମିଟିଂ, ନୂଆ ଗାଁରେ ମିଟିଂ କାହିଁକି ବସେଇଥିଲେ ମତେ? କଣ ପାଇଁ ବସେଇଥିଲେ କୁହନ୍ତୁ? ଯଦି ଜିତିବାର ତମର ହକ୍ ଥିଲା, କାହିଁକି ମତେ ଏ 2017 ଇଲେକ୍ସନରେ ବସେଇଥିଲେ କୁହନ୍ତୁ?
କୌଣସି ଷ୍ଟେଜରେ ବସାଯାଇ ନାହିଁ।
ଜବାବ ଦିଅ, ଜବାବ ଦିଅ। ନିଆଳି ମାଟି ଆପଣଙ୍କୁ ହିସାବ ମାଗିବେ, ଜବାବ ମାଗିବେ।
ତାକୁ କୌଣସି ମିଟିଂରେ, ମନୋରଞ୍ଜନ ବାବୁ।
ହଁ, କୁହନ୍ତୁ।
ମନୋରଞ୍ଜନ ବାବୁ, ତାକୁ କହିବାକୁ ବନ୍ଦ କରନ୍ତୁ। ତାକୁ କହନ୍ତୁ ସେ କେଉଁ ମିଟିଂରେ ବସିଛି ତା ଫଟୋ ଦେଖାଉ, କେଉଁ ଜାଗାକୁ ଆମ ସାଙ୍ଗରେ ଯାଇଛି ଦେଖାଉ। ତାର ଦରକାର ଥିଲା, ଆସି ମୋ ପାଖରେ ପହଞ୍ଚିଗଲା, ମୁଁ କଣ୍ଟାକ୍ଟ କରିବି।
ନିଶ୍ଚିତ ଦେବି, ନିଶ୍ଚିତ ଦେବି, ନିଶ୍ଚିତ ଦେବି। ନାଳପୁର କୋଉଠି ବସିଥିଲେ? ନୂଆ ଗାଁରେ କୋଉଠି ବସିଥିଲେ?
ସେ ଦଉ, ଶୁଣନ୍ତୁ।
କୁହନ୍ତୁ, କୋଉ ଠାକୁରଙ୍କ ପାଖରେ ବସିଥିଲେ? ସବୁ ପ୍ରମାଣ ମୋ ପାଖରେ ଅଛି। ଗୋଟି ଗୋଟି କରି ଦେବି।
ଆରେ, ନୂଆ ଗାଁରେ କୋଉଠି ବସିଥିଲି?
ସେତିକି ନାହିଁ, ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆପଣଙ୍କ ଯୋଉ ବିଷୟରେ ଅଛି ସବୁ ଦେବି।
ଆରେ ଶୁଣ, ଆରେ ମନୋରଞ୍ଜନ ବାବୁ।
ହଁ।
ମନୋରଞ୍ଜନ ବାବୁ, ମୁଁ ତା ସାଙ୍ଗରେ କଥା ହେବାକୁ ଚାହୁଁନି, କାହିଁକି ନା ତାର କିଛି ଷ୍ଟାଟସ୍ ନାହିଁ, ଉଦ୍ଭ୍ରାନ୍ତ ଯୁବକ, ଗଞ୍ଜେଇ ଟାଣି
କୁହନ୍ତୁ, ପ୍ରମୋଦ ବାବୁ।
ଆପଣଙ୍କର କଣ କିଛି ମାନ୍ୟବର ବିଧାୟକ, ଆପଣଙ୍କର କଣ ରାଜନୀତି ପରିବାରରୁ ଜନ୍ମ କି କୁହନ୍ତୁ?
ବୁଲେ। ତେଣୁ ଆପଣ ତାକୁ
ନାଇଁ, ରାଜନୀତି ପରିବାରରୁ ଜନ୍ମ ହେଲେ କଣ ଆପଣ ଟିକେଟ ପାଇବା ପାଇଁ ବାଧ୍ୟ?
ଆରେ, ରାଜନୀତି ପରିବାରକୁ ଜନ୍ମ କି ନାହିଁ, ତାକୁ ମନୋରଞ୍ଜନ ବାବୁ, ଆପଣ ତାକୁ ଡାକିକିରି ତାକୁ ବୁଝାନ୍ତୁ, ସେ ବାଟକୁ ଯାଉ। କ'ଣ ତା ଭାଇ ଚାକିରି କଣ୍ଟ୍ରାକ୍ଟ କରୁଛି, ସିଏ ଆସିଥିଲା କଣ୍ଟ୍ରାକ୍ଟ କରିବା ପାଇଁ। ମୁଁ କହିଲି କଣ୍ଟ୍ରାକ୍ଟ ଏଠି ଦିଆଯାଉନି। ତା ବାପା କଣ୍ଟ୍ରାକ୍ଟ କରେ, ସିଏ କଣ୍ଟ୍ରାକ୍ଟ କରେ, ତାଙ୍କ ବଂଶ କଣ୍ଟ୍ରାକ୍ଟ କରିବାରେ ବ୍ୟସ୍ତ। ତେଣୁ ସିଏ ଗୋଟେ ଉଦ୍ଭ୍ରାନ୍ତ ଯୁବକ।
ଆପଣ ଶୁଣନ୍ତୁ, ମାନ୍ୟବର ବିଧାୟକ, ମାନ୍ୟବର ବିଧାୟକ ପ୍ରମୋଦ ମଲ୍ଲିକ, ଶୁଣନ୍ତୁ, ଆଜି କହୁଛି, ଆପଣ 10 ବର୍ଷର ବିଧାୟକ, ମୋ ବାପା 40 ବିଜୁ ଜନତା ଦଳର କର୍ମୀ।
ଆରେ ତମ ସାଙ୍ଗରେ ମୋର କଥାବାର୍ତ୍ତା ନାହିଁ, ମନୋରଞ୍ଜନ ପଚାରୁଛି, ଜଣେ ଉଦ୍ଭ୍ରାନ୍ତ ଯୁବକ, ଯିଏକି 4000 10,000 ଲୋକ ଗଳି ଗଲାବେଳେ ଛଅ ସାତ ଜଣ ସାଳିଆ ସାହିର ଲୋକଙ୍କୁ ଆଣି ମଝିରେ ଅଟକେଇବା।
ଆପଣ କେତେ ବର୍ଷର ସଦସ୍ୟ? 10 ବର୍ଷର ସଦସ୍ୟ। ଆପଣ ଦେଖାଇ ପାରିବେ ତା ପୂର୍ବର? ମାନ୍ୟବର ବିଧାୟକ, କୋଶ୍ଚିନ୍ ମୋର। ମାନ୍ୟବର ବିଧାୟକ, କୋଶ୍ଚିନ୍ ମୋର। ମାନ୍ୟବର ବିଧାୟକ, କୋଶ୍ଚିନ୍ ମୋର, କୁହନ୍ତୁ।
ଆରେ ସେ ଶୁଣୁନି କିଛି, କଣ କହିବି?
ଆପଣ ଦେଖାଇ ପାରିବେ 2009 ମସିହା ପୂର୍ବଠାରୁ ଦେଖାଇ ପାରିବେ ସଦସ୍ୟ?
ମାନ୍ୟବର ବିଧାୟକ ନାହିଁ, ତୁମ ନାଁ ଆରେ ତତେ ମୁଁ ଚିହ୍ନି ନାହିଁ, ତୋ ନାଁ ଭଲ ଭାବରେ ଜାଣି ନାହିଁ।
ବିଜୁ ଜନତା ଦଳ ସଦସ୍ୟ ଦେଖାଇ ପାରିବେ?
ତୁ ଦେଖିଥିଲୁ ନୂଆ ବର୍ଷରେ
ଆପଣ ଜାଣିନାହାନ୍ତି, ମୋ ଘରୁ କାହିଁକି ଯାଇଥିଲ 10 ଲକ୍ଷ ଟଙ୍କା ଯାଚୁଥିଲେ କୁହନ୍ତୁ? ବସିଯାଅ।
ପ୍ରମୋଦ ହଟା ନିଆଳି ବଞ୍ଚାଅ ଦେଖିବାକୁ ନିଜେ ପ୍ରାର୍ଥୀ।
କୁହନ୍ତୁ। କାହିଁକି ଦିଟା ଚେୟାରମ୍ୟାନ ଚାଲିଗଲେ ବିଜେପି କୁହନ୍ତୁ?
ପ୍ରାର୍ଥୀ ନିଜେ ହଉଛୁ, ପ୍ରାର୍ଥୀ ହେବା ପାଇଁ ବର୍ତ୍ତମାନ କଣ ଯୋଗ୍ୟତା କଣ?
ମାନ୍ୟବର ବିଧାୟକ।
ତୁ ଗୋଟେ ଲୋକ, ତୁ ଗୋଟେ ପିଲା, ତୋର ଆଇଡେଣ୍ଟିଟି କ'ଣ?
ଆପଣ କୁହନ୍ତୁ, ମୋର ଆଇଡେଣ୍ଟିଟି କ'ଣ?
ଜଣେ ବିଧାୟକ ହେଲା ଭଳି ତୋର ଯୋଗ୍ୟତା କ'ଣ ଅଛି? ତୋର ପାଠପଢା ଯୋଗ୍ୟତା, ଶିକ୍ଷାଗତ ଯୋଗ୍ୟତା, ତୋର ବାୟୋଡାଟା।
ମାନ୍ୟବର ବିଧାୟକ, ମୋ କଥା ଶୁଣନ୍ତୁ।
40,000 ଦସ୍ତଖତ ପଡ଼ିଛି।
ପ୍ରମୋଦ ମଲ୍ଲିକ, ମୋ କଥା ନାଇଁ ନାଇଁ, ସମାଜ ସେବା କରିବାର କିଛି କ୍ୱାଲିଫିକେସନ ନାହିଁ।
ଗୋଟେ ପକେଇଥିବୁ 1600 ଭିତରୁ ଗୋଟିଏ। କହନା।
ଆପଣ ଜଣେ ଭଲ ପ୍ରଫେସର, ମୁଁ କହୁଛି ଆପଣ ଲୋକଙ୍କୁ କଣ ସେବା କରୁଛନ୍ତି ନା ଶୋଷଣ କରୁଛନ୍ତି, ଜବାବ ଦିଅନ୍ତୁ ଏଠି।
ଭଳିଆ
ଶୋଷଣ କୋଉଠି କଲେ?
ନିଆଳି ନିର୍ବାଚନ ମଣ୍ଡଳୀ ସମସ୍ତଙ୍କୁ ଶୋଷଣ।
ଆରେ ଶୋଷଣ କରିଥିଲେ, ମୁଁ 50,000 ଭୋଟରେ ଜିତି ନାହାନ୍ତି।
ଆପଣ ଠିକ ଅଛି, ଠିକ ଅଛି, ଠିକ ଅଛି।
26,000 ଭୋଟରେ ଜିତି ଏବେ ବି କହୁଛି
ଆପଣଙ୍କର ଯଦି ଏତେ ଲୋକପ୍ରିୟତା ଅଛି, ମାନ୍ୟବର ବିଧାୟକ,
କଣ କରିବୁ ମୁଁ ଜାଣିଛି। ଆପଣ ଗୋଟେ ଉଦ୍ଭ୍ରାନ୍ତ ଯୁବକକୁ ଆଣି ମୁଁ ମନୋରଞ୍ଜନ
ମାନ୍ୟବର ବିଧାୟକ ଶୁଣନ୍ତୁ, 2009ରେ କେତେ ଭୋଟରେ ଜିତିଲେ? 50,000 ବ୍ୟବଧାନରେ।
ମୁଁ ମନୋରଞ୍ଜନ
2014ରେ କେତେ ଭୋଟରେ ଜିତିଲେ ହିସାବ ଦିଅନ୍ତୁ। 22,000 ପ୍ଲସ୍। ଆପଣ ଲୋକ ସମ୍ପର୍କ କମିଛି ନା ବଢିଛି ମତେ କୁହନ୍ତୁ, ଏଇଠି ହିସାବ ଦିଅନ୍ତୁ।
ଲୋକ ସମ୍ପର୍କ ବଢିଛି ନା କମିଛି?
22,000 ପ୍ଲସ୍ ର 25,000 ପ୍ଲସ୍।
ହଉ, ଆପଣଙ୍କ
25,000 ପ୍ଲସ୍ ଅର୍ଥ 1971ରୁ ନିଆଳି ନିର୍ବାଚନ ମଣ୍ଡଳୀର ଦେଖିବା ଇତିହାସ ସବୁ ଯାକ ବେଶୀ ଗଲେ 11ଟା ଇଲେକ୍ସନ ସମୁଦାୟ ହେଉଛି 22,031 ବା 22,931ରେ ସମସ୍ତେ ଜିତିଛନ୍ତି, ହାରିଛନ୍ତି 11ଟା ଇଲେକ୍ସନରେ। ମୁଁ ଗୋଟାକ ଥର ପ୍ରଥମ ଥର 50 ଏବଂ ଦ୍ୱିତୀୟ ଥର 26। ତେଣୁ
26 ନୁହଁ, 26 ନୁହଁ, 25,000 ପ୍ଲସ୍। କାହିଁକି କମିଲା ଏଠି ଲୋକପ୍ରିୟତା? କାହିଁକି କମିଲା ଏଠି? ଆପଣ ହିସାବ ଦିଅନ୍ତୁ, ଲୋକ କେମିତି ଭଲ ପାଉଛନ୍ତି ଆପଣଙ୍କୁ?
କମେ ଏମିତି ବଢେ, ଏଥର ବଢିବ, ଏଥରକ ଆରଥର କମିଥିଲା, ଏଥର ବଢିବ।
ମାନ୍ୟବର ବିଧାୟକ ଶୁଣନ୍ତୁ,
ମୁଁ କାମ କରିପାରିବିନି।
ମାନ୍ୟବର ବିଧାୟକ ପ୍ରମୋଦ ମଲ୍ଲିକ।
ଆରେ ମାନ୍ୟବର ବିଧାୟକ ଶୁଣୁ, ତୁ ୱାର୍ଡ ମେମ୍ବର ହେଇଛୁ।
ମୁଁ ମୋ ବାପା ଜିଲ୍ଲା ପରିଷଦ ହେଇଛି, ମୋ ବାପା ସରପଞ୍ଚ ହେଇଛି। ଆପଣ ଯେତେବେଳେ ରାଜନୀତିକି ଆସିନଥିଲେ।
ତୋ ବାପା ଆରେ ବାପା ଥିଲେ
ବଡ ମେଡିକାଲରେ କଣ କରିଛନ୍ତି? ଦେବି। ଆପଣ ବିଧାୟକ ହେଲା ପରେ ସେଟା ଭିଜିଲାନ୍ସ କେସରେ ସବୁ ଯୋଉ ଥାଇଥିଲା ଖାଇଥିଲେ।
ଦୁର୍ନୀତି ଶୁଣୁ, ତୁ କଣ ଦଉଛୁ ନ ଦଉଛୁ
ସବୁ ଦେବି। ଆପଣଙ୍କର ଭୟ ଅଛି ଆସିଥିଲେ।
ବାପା ଥିଲେ, ବାପା ଥିଲେ, ବାପାଙ୍କର ସେତେବେଳେ ଶୁଣୁ,
ମାନ୍ୟବର ବିଧାୟକ, ଯଦି ମୋ ବାପା ଆପଣଙ୍କ ବେକରେ ଫୁଲମାଳ ପକେଇଲା, ମୁଁ କୋଉ ଦଳର ହିସାବ ଦିଅନ୍ତୁ।
ଆରେ ବାପା ଛାଡେ, ତୋ ବାପା ତ ତୁ କହିଲୁ ମୁର୍ଦାବାଦ, ବାପା ପକେଇଲା ଫୁଲମାଳ।
କୋଉଠି?
ଆରେ ଏ ଯୋଉ ପଦଯାତ୍ରା ବେଳେ ତୁ କହିଲୁ ମୁର୍ଦାବାଦ, ବାପା ପକେଇଲା ଫୁଲମାଳ।
କୋଉଠି
ଓକେ ଓକେ ପ୍ରମୋଦ ବାବୁ,
ତୋ ସାର୍ ମୁଁ ଯୁକ୍ତି କରିବା ଶୁଣ, ତୋର ଷ୍ଟାଣ୍ଡାର୍ଡ ନୁହଁ ଯୁକ୍ତି କରିବାକୁ।
ନା ଆଜ୍ଞା, ମୋର ଷ୍ଟାଣ୍ଡାର୍ଡ ନାହିଁ।
ଦୟାକରି ଅନୁରୋଧ କରୁଛି,
ମୂଷା ଭଳିଆ, ମୁଁ ଗୋଟେ ଗରିବ ଶ୍ରେଣୀର ପିଲା, କିନ୍ତୁ ଆପଣ ସମାଜ ସେବାକୁ ଆସିନାହାନ୍ତି।
କଥା ହେବା ପାଇଁ
ସମାଜ ସେବା ନ କରିକି ଲୋକଙ୍କୁ ଶୋଷଣ କରିଛନ୍ତି ମାନ୍ୟବର ବିଧାୟକ। ଆପଣ କଣ କରିଛନ୍ତି ଦେଖନ୍ତୁ, କଣ କରିଛି ଦେଖନ୍ତୁ ମୁଁ କଣ କରିଛି।
ତାର ଯୋଗ୍ୟତା ନାହିଁ।
ଆପଣଙ୍କ ଜୀବନରେ କରିପାରିବେ ନାହିଁ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ତୃପ୍ତି ବାବୁ, ଆପଣ ଟିକେ ରହିବେ ଗୋଟେ ମିନିଟ୍। ତୃପ୍ତି ବାବୁ, ଗୋଟେ ମିନିଟ୍ ରହିବେ। ପ୍ରମୋଦ ବାବୁ, ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ, ଆପଣଙ୍କୁ ଟିକେଟ ମିଳିବ କି ଏଇ ଯୋଉ ଗଣ୍ଡଗୋଳ ଭିତରେ ଯେ ବିରୋଧ ହେଉଛି, ଆପଣଙ୍କୁ ପିସି ବିଧାୟକ ବୋଲି କୁହାଯାଉଛି, ୟା ଭିତରେ ଆପଣ କେମିତି ଆଶାବାଦୀ ଯେ ଆପଣଙ୍କୁ ଟିକେଟ ମିଳିବ?
ମୁଁ ସେ କଥା ଟିକେଟ ତୁ ଦଉନି କି ମୁଁ ଦଉନି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେବେ ସେଇଟା ହେଲା ଶେଷ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇ କହିଥିଲୁ, ଏ ଯେଉଁ ଉଦ୍ଭ୍ରାନ୍ତ ଯୁବକ ପଞ୍ଚାୟତ ବୁଲୁଛନ୍ତି, ୟାଙ୍କର ବିରି ନାହିଁ, ଅଖା ନାହିଁ, ବସ୍ତା ନାହିଁ, ସେଇଥିପାଇଁ
ମାନ୍ୟବର ବିଧାୟକ, ଆପଣଙ୍କର ଯଦି ଅଖା ବିରି ଅଛି କାହିଁକି ରାଲି ନେଇକି ଯାଉଛନ୍ତି? ଆପଣ ହିସାବ ଦିଅନ୍ତୁ।
ତା ଭିତରେ
ମାନ୍ୟବର ବିଧାୟକ ପ୍ରମୋଦ ମଲ୍ଲିକ, ଯଦି ଆପଣଙ୍କର ବିରି ଅଛି, ଅଖା ଅଛି, ଗଉଣି ଅଛି, କାହିଁକି ରାଲି ନେଇକି ଯାଇଥିଲେ? ଭୟ, ଇଏ ଭୟ, ଆଉ ତା ବ୍ୟତୀତ କିଛି ନାହିଁ।
ତୁ କାହିଁ ସେଠି
ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉ ଯୁବବର୍ଗଙ୍କୁ ସୁଯୋଗ ଦେଇଛନ୍ତି, ଆପଣ ଭୟଭୀତ ହେଇଛନ୍ତି।
ତୁ ସେ ରାଲିଟା
ମାନ୍ୟବର ବିଧାୟକ, ଯୋଉ ବ୍ଲକରେ ମାଡ଼ ଖାଇଥିଲେ ବିଜୟ ବୋଲାଙ୍କଠୁ, ମୁଁ କାହା ପାଇଁ, କୋଉ ଦଳ ପାଇଁ ମାଡ଼ ଖାଇଥିଲି ହିସାବ ଦିଅ ମତେ। କେସ୍ ଏପର୍ଯ୍ୟନ୍ତ ଚାଲିଛି। ବିଜୟ ବୋଲାଠୁ ପଇସା ନେଇକି ସେ କେସ୍ ଡ୍ରପ୍ କରିଛନ୍ତି। କଣ ପାଇଁ?
ଖାଇଥିଲୁ ମୁଁ
ଯୋଉ ବ୍ଲକରେ ଗଣ୍ଡଗୋଳ ହେଇଥିଲା କଣ ପାଇଁ କି? ମାନ୍ୟବର ବିଧାୟକ ଜବାବ ଦିଅନ୍ତୁ।
ମୁଁ ତୋ
ଜବାବ ଦିଅନ୍ତୁ ପ୍ୟାନେଲରେ।
ଆରେ ତାକୁ ଆପଣ ମନୋଜ ବାବୁ, ମନୋଜ
ବାବୁ, ପ୍ରମୋଦ ବାବୁ, ଆମେ ସାରିବା।
ଇଏ କରନ୍ତୁ, ସେ କଥାବାର୍ତ୍ତା କରୁ, ଆପଣ ମୋତେ ପଚାରନ୍ତୁ, ଆପଣ ମୋତେ ପଚାରିବା କଥା ଯାହା
ଆମର ହକ୍ ଅଛି ନିଆଳି ମାଟି ପାଇଁ। ଆପଣ 10 ବର୍ଷର ବିଧାୟକ କଣ କରିଛନ୍ତି? ବିଧାନସଭାରେ କଥା ଉଠେଇ ନାହାନ୍ତି ନିଆଳି ମାଟି ପାଇଁ।
ଚିହ୍ନିଛୁ କାହାକୁ?
କଣ ଆପଣ ବିକାଶ କରିଛନ୍ତି?
ନିଆଳିରେ ଦେଖିବୁ
କଣ ବିକାଶ?
ଓକେ ଓକେ ଓକେ, ତୃପ୍ତି ବାବୁ, ଗୋଟେ ମିନିଟ୍ ଆପଣ ନୀରବ ରହିବେ, ମୁଁ
ହେଇଛି, ରାସ୍ତା ହେଇଛି।
କୋଉ ରାସ୍ତା ହେଇଛି?
ମେଡିକାଲ।
ଦେଖନ୍ତୁ, ଆମରି ପଞ୍ଚାୟତ 5 ଗରିଆ, ସେଠି ତଳି ରୁଆ ହଉଛି, ଧାନ ରୁଆ ହଉଛି ବର୍ଷା ଦିନେ। କେତେ ଥର ଏଗୁଡ଼ା ମିଡିଆକୁ ଗଲେଣି? କେତେ ମିଡିଆ ବନ୍ଧୁ କେତେ ଲୋକ ଧାରଣା ଦେଲେଣି?
ତୃପ୍ତି ବାବୁ, ଗୋଟେ ମିନିଟ୍। ତୃପ୍ତି ବାବୁ, ଗୋଟେ ମିନିଟ୍, ଏଣ୍ଡ କରିବା। ତୃପ୍ତି ବାବୁ, ଲାଷ୍ଟ କ୍ୱେଶ୍ଚନ। ପ୍ରମୋଦ ବାବୁ, ଆପଣ ଟିକେଟ ପାଇବା ପାଇଁ କନଫିଡେଣ୍ଟ ଯେ ଯେକୌଣସି ପରିସ୍ଥିତିରେ ନବୀନ ପଟ୍ଟନାୟକ ଆପଣଙ୍କୁ ଟିକେଟ ଦେବେ?
ପଚାରନ୍ତୁ
ପ୍ରମୋଦ ବାବୁ, ଲାଷ୍ଟ କ୍ୱେଶ୍ଚିନ୍। ପ୍ରମୋଦ ବାବୁ, ତୃପ୍ତି ବାବୁ ଟିକେ ନୀରବ ରହିବେ।
ନାଇଁ, ମୁଁ ସେ କଥା ଆପଣଙ୍କୁ କହିପାରୁନି।
ହଁ,
ମୁଁ ସେ ବିଷୟରେ ଆପଣଙ୍କୁ ନିର୍ଦ୍ଦିଷ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମ ଲୋକ ଯାଇ କହିଲେ, ଲେଖା ହେଇଛି, ଆପଣ ଦେଖିବେ ବ୍ୟାନର, ମାନ୍ୟବର ମୁଖ୍ୟମନ୍ତ୍ରୀ ବିନମ୍ର ନିବେଦନ, ଆଉ ଥରେ ଡାକ୍ତର ପ୍ରମୋଦ ମଲ୍ଲିକଙ୍କୁ ଆମର ବିଧାୟକ ପାଇଁ ସୁବିଧା ଦିଅନ୍ତୁ ଏବଂ ଆମ ଉପରେ ବିଶ୍ୱାସ ରଖନ୍ତୁ। କୌଣସି ପ୍ରକାର ଅପ୍ରୀତିକର ଲିପିକର ଇଏ ଯାହା କଲା, ଗୋଟେ 8,000 ଲୋକଙ୍କର ରାଲି ଯାଉଛି, ଇଏ ତା ଭିତରେ ପଶି ଦି ଲୋକ, ଆପଣ ଶୁଣନ୍ତୁ, ଦୁଇଟା ସ୍ତ୍ରୀ ଲୋକ, ଇଏ 6 ଜଣ, 8 ଜଣ ଭିତରେ ଆମ ଲୋକ ଅତି ଭଦ୍ର, ଆମ ଲୋକ ଅତି ବିନମ୍ର ଏବଂ ତାକୁ ସେଠୁ ବିଦାୟ କରିଦେଲେ।
ଆଉ ମୁଖ୍ୟମନ୍ତ୍ରୀ ଆପଣଙ୍କ ଉପରେ ବିଶ୍ୱାସ ରଖିବେ?
ନହେଲେ ହୁଏତ ଆଉ କେଉଁଠି ହେଇଥିଲେ, ଅନ୍ୟ କେଉଁ ଆପଣ ହେଇଥିଲେ, ଆପଣ କ'ଣ ଅବସ୍ଥା ହେଇଥାନ୍ତା ଆପଣ ଜାଣିଥାନ୍ତେ।
ମାନ୍ୟବର ବିଧାୟକ, ମୁଁ କହୁନାହିଁ, ଗଣମାଧ୍ୟମ କହିବ, ଏ ଭିଜୁଆଲ କହିବ କିଏ କାହାକୁ ବାଡେଇଛି।
8,000 ଲୋକ ଭିତରେ 10 ଜଣ। ଆପଣ ଦେଖିବେ।
ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟି ଗୋଟି କରି ଦେଖିଛନ୍ତି।
ନାଇଁ, ମୁଁ ବାଡ଼େଇବା କଥା କହିନି।
କିଏ କାହାକୁ ବାଡେଇଛି, ଗୁଣ୍ଡାଗର୍ଦି କିଏ ନେଇକି ଯାଇଥିଲା, ମଦ କିଏ ପିଆଇକି ନେଇଥିଲା?
ମୁଁ ପଚାରୁଛି ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ, ଆପଣ ମତେ ପଚାରନ୍ତୁ।
ଆପଣଙ୍କ ଟାଉଟରଗିରି ପଇସା ରହିବ ନାହିଁ ଏଠି।
ଓକେ।
ତାକୁ ବାଡ଼େଇଛି କିଏ କାହାକୁ, ମୁଁ ତ ସେଠି ନଥିଲି, ଜାଣିନି। ଆରେ କିଏ କାହାକୁ ବାଡ଼େଇଲା, ତୋ ନା ତୁ ମିଡ଼ିଆରେ ବସି କଥା ହଉଛୁ, ତୋର ଷ୍ଟାଣ୍ଡାର୍ଡ ବଢିଗଲା।
ଗୁଣ୍ଡା ସାଜିକି ନେଇଥିଲେ ମାନ୍ୟବର ବିଧାୟକ। ଆପଣ ନିଆଳି ନିର୍ବାଚନ ମଣ୍ଡଳୀରେ ଲୋକସେବା କରିନାହାନ୍ତି, ଶୋଷଣ କରିଛନ୍ତି ଲୋକଙ୍କର ଆହ୍ୱାନ।
ଏଇଆ ହେଲା। ତୋର ଗୋଟେ ଷ୍ଟାଣ୍ଡାର୍ଡ ବଢିଲା ଯେ ତୁ ଯାହା ହଉ, ଏତିକି କରିପାରିଲୁ, ତୋ ବାପାର ନାଁ ରଖିଲୁ।
ଆପଣ ଭଲ ଭାବେ ଏଥରକ କଣ କରିପାରିବେ ଆପଣ ଜାଣିଛନ୍ତି।
ଆରେ ତୁ ରମେଶ ବେହେରା ନାଁ ରଖିଲୁ, ତୁ ଗୋଟେ ପୁଅ ଆସିକିରି ଏମଏଲଏଙ୍କ ସାଙ୍ଗରେ କଥା ହେଇପାରିଲୁ ମିଡ଼ିଆରେ ବସିକିରି ମନୋରଞ୍ଜନଙ୍କ ଦୟାରୁ।
ଆଜି ବୋଲି ନୁହଁ, ଆଜି ବୋଲି ନୁହଁ, ମାନ୍ୟବର ବିଧାୟକ, ଆଜି ବୋଲି ନୁହଁ।
ତତେ ଧନ୍ୟବାଦ ଦଉଛି। ତୁ ୱାର୍ଡ ମେମ୍ବର ହେଇସାରେ।
ଆପଣ ବା କହିଲି, ଏଇ ଏଇ ମିଡିଆକୁ ଦେଖନ୍ତୁ।
ୱାର୍ଡ ମେମ୍ବର ହେଇସାରେ ବିଧାୟକ।
ଆପଣ 15 ବର୍ଷ ତଳକୁ ଯାଆନ୍ତୁ, 10 ବର୍ଷ ତଳକୁ ଯାଆନ୍ତୁ, ମୋର ସମାଜ ସେବା ଭିତରେ କେତେ ଥର ମିଡିଆକୁ ଆସିଛି।
ଆରେ ମୁଁ ତ ସାର୍ ମନୋରଞ୍ଜନ, ଆପଣ ମତେ ପଚାରନ୍ତୁ, ମୁଁ କହିବି ତା ସାଙ୍ଗରେ କଥା ହେବି।
ପ୍ରମୋଦ ବାବୁ, ଆମ ଟାଇମ ସରିଯାଇଛି।
ମୁଁ ତା ସାଙ୍ଗରେ ଗୋଟେ ଉଦ୍ଭ୍ରାନ୍ତ ଯୁବକ ଏବଂ ଯାହାର ମସ୍ତିଷ୍କ ସ୍ଥିର ନାହିଁ, ପାଗଳ କଣ ନ କରେ, ଛାଗଳ କଣ ରଖାଏ।
ଗୋବିନ୍ଦପୁର ଡକ୍ଟର ନାହାନ୍ତି, ମାନ୍ୟବର ବିଧାୟକ କହିପାରିବେ? ଆପଣଙ୍କ ଡିପାର୍ଟମେଣ୍ଟ
ତେଣୁ
ତୃପ୍ତି ବାବୁ, ପ୍ରମୋଦ ବାବୁ, ମୁଁ ଏଣ୍ଡ କରିବି।
ମନ୍ତ୍ରୀ,
ଯାହା ପଚାରିବା ପଚାରନ୍ତୁ।
ପ୍ରମୋଦ ବାବୁ, ପ୍ରମୋଦ ବାବୁ, ଆପଣଙ୍କ ଓକେ, ତୃପ୍ତି ବାବୁ କାଇଣ୍ଡଲି, ତୃପ୍ତି ବାବୁ କାଇଣ୍ଡଲି।
ଆପଣ ମନୋରଞ୍ଜନ ବାବୁ, ଆପଣ ପଚାରନ୍ତୁ। ସେ ଯୋଉ ଆପଣଙ୍କର ମିଡ଼ିଆରେ ଆପଣ ମୋତେ ପଚାରନ୍ତୁ, ଆଉ ତାକୁ ପଚାରନ୍ତୁ, ସେ କହିବ। ଇଏ ବସାରେ ଯୁକ୍ତି ଝଗଡ଼ା ଗାଁ ସ୍ତ୍ରୀ ଲୋକ, ଏଟା ଅତି ଖରାପ କଥା।
ପ୍ରମୋଦ ବାବୁ, ଆମ ସମୟ ସରିଯାଇଛି ଏବଂ ଆପଣଙ୍କର ଯୁକ୍ତି ଏବଂ ଆପଣଙ୍କ ବିରୁଦ୍ଧରେ ଯୋଉ ମତ ଉଠୁଛି ସେଇ ବ୍ୟକ୍ତିଙ୍କର ଯୁକ୍ତି ମଧ୍ୟ ଆମେ ଲୋକଙ୍କ ସାମ୍ନାରେ ରଖିଲେ ଏବଂ ବିଜୁ ଜନତା ଦଳ ଆଗାମୀ ଦିନରେ ନିଆଳି ପାଇଁ ଟିକେଟ ଚିନ୍ତା କରିବ ଯେ ପ୍ରକୃତରେ କିଏ ଯୋଗ୍ୟ ବ୍ୟକ୍ତି ଏବଂ ଦୁଇ ପକ୍ଷର ଯୁକ୍ତି ଆମେ ରଖିଲୁ।
ତାର ଷ୍ଟାଣ୍ଡାର୍ଡ ନାହିଁ, ଆପଣ ପଚାରନ୍ତୁ ମନୋରଞ୍ଜନ ବାବୁ। ଆପଣ ଯାହା ପଚାରିବା କଥା ମତେ ପଚାରନ୍ତୁ।
ଏବଂ ଗଣତନ୍ତ୍ରର ଏ ହେଉଛି ଚମତ୍କାରିତା, ଯେତେବେଳେ ସାଧାରଣ କର୍ମୀଟିଏ ମଧ୍ୟ ବିଧାୟକଙ୍କୁ ପ୍ରଶ୍ନ ପଚାରିପାରେ। ତେଣୁ ସମସ୍ତଙ୍କର ଷ୍ଟାଣ୍ଡାର୍ଡ ଅଛି। ପ୍ରମୋଦ ବାବୁ, ଆପଣଙ୍କୁ ପ୍ରଶ୍ନ ପଚାରିପାରିବେ ଏବଂ ଆପଣଙ୍କର ମଧ୍ୟ ଅଧିକାର ଅଛି ନିଜର ଯୁକ୍ତିକୁ ସମସ୍ତଙ୍କ ସାମ୍ନାରେ ରଖିପାରିବେ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରମୋଦ ମଲ୍ଲିକ ଏବଂ ଶ୍ରୀଯୁକ୍ତ ତୃପ୍ତି ରଞ୍ଜନ ବେହେରା। ଦର୍ଶକ ବନ୍ଧୁ, ସମୟ ସରିଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।